ମୁଁ ଜାଣିଲିଣି ଭାଇ ଚ୍ୟାନେଲ୍ କାଲିଠୁ ଡିଲିଟ୍ ହେଇଗଲାଣି, ବୁଝିପାରୁଛ? ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇର କାଲିଠୁ ଡିଲିଟ୍ ହେଇସାରିଲାଣି। ମୁଁ ଫାଷ୍ଟ ଯେତେବେଳେ ଦେଖିଲି ତ କାଲିଠୁ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଆଜି ମାନେ ବହୁତ ଖରାପ ହେଲା ଯେଉଁଟା ମୁଁ ଦେଇଛି ଟାଇଟେଲ୍, ଥମ୍ବନେଲ୍ ସବୁକିଛି ଭାଇ ସହ। ଦୁଃଖ ଲାଗୁଛି ସିରିୟସଲି ୟାର। ମାନୁଛୁ ସେ ଯାହା ଭୁଲ ହେଇଛି, କ'ଣ ହେଇଛି, ସେ ଏପର୍ଯ୍ୟନ୍ତ ରିପୋର୍ଟ ତ ଆସିନି ଏପର୍ଯ୍ୟନ୍ତ। ତ ସେ କ'ଣ ହେଇଛି କ'ଣ ନାହିଁ ସବୁକିଛି ଆପଣଙ୍କୁ କହିବି, ଗୋଟେ ଭଲ ଭାବରେ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ପ୍ଲିଜ୍ ଟିକେ ଟାଇମ୍ ଦେଇକି ଆଜିର ଭିଡ଼ିଓଟି ଦେଖିବେ ନିଶ୍ଚୟ। ମାନୁଛୁ ସେ କ'ଣ ହେଇଛି କ'ଣ ନାହିଁ, ସେ ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ରିପୋର୍ଟ ବି ଆସିନି। କିନ୍ତୁ ଆଜି ଯେଉଁ ସାରା ଏତେ ସାରା ନ୍ୟୁଜ୍ ଆସୁଛି ନ୍ୟୁଜ୍ ଚ୍ୟାନେଲରେ, ୟୁଟ୍ୟୁବରେ ବହୁତ ସାରା ଯାହା ତ ଭିଡ଼ିଓ ଆସୁଛି, ବଟ୍ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ସବୁ ଚ୍ୟାନେଲ୍ ମାନେ ଭିଡ଼ିଓ ଆସୁଛି, କଳା ସାମ୍ରାଜ୍ୟ ଖତମ ହେଇଗଲା, ଇଏ ସିଏ XYZ ଯାହା ବି ଏମିତି ସବୁ ଘଟଣା ଆସୁଛି ୟାର, ମାନେ ଶୁଣିକି ଦୁଃଖ ଲାଗୁଛି। ଦୁଃଖ ଲାଗୁଛି କ'ଣ ପାଇଁ? ମାନେ ସବୁ ସମୟଟା ହିଁ ସେମିତି ଦୁଃଖ ଲାଗୁଛି ସିରିୟସଲି ମୋତେ କହିବାକୁ। ଗୋଟେ ଚ୍ୟାନେଲ୍ ଖୋଲିବ, ଗ୍ରୋ କରିବ, 4 ବର୍ଷ ମେହନତ କରିବ, 7 ଲକ୍ଷ ପାଖାପାଖି ସବସ୍କ୍ରାଇବର, ଗୋଟେ କମ୍ ନମ୍ବର ନୁହଁ, 7 ଲକ୍ଷ। ଦୁଃଖ ଲାଗୁଛି ସେଇ ଜିନିଷଟା। କାହାର ଦୁଃଖ କଷ୍ଟଟା ଦେଖାଯାଏନି ଏଠି କାହାକୁ। ଯଦି ସବୁ ମାନେ ଭଲ କରୁଥିବ, ଭଲ କରୁଥିବ, ସବୁ ଠିକ୍ ଅଛି। ଯଦି ଗୋଟାଏ ଖରାପ କଲେ ନା, ସେଇଟା ହିଁ ସମସ୍ତଙ୍କୁ ଦେଖାଯିବ। ତ ସେମିତି ଆଜି ଯାଏଁ କାହାର କିଛି ପ୍ରୋବ୍ଲେମ୍ ହେଉନଥିଲା କି କେହି ଆଗକୁ ଆସୁନଥିଲେ କି ଯାହା ବି, ବଟ୍ ଯେତେବେଳେ ଦେଖିଲେ କିଛି ପ୍ରୋବ୍ଲେମ୍ ପଡ଼ିଛି, ତବେ ହିଁ ଆମେ ସମସ୍ତେ ବାହାରିବା, କହିବା ଇଏ ସିଏ। କାହିଁକିନା ସିଏ ଯେତେବେଳେ ରୋଷ୍ଟ କରୁଥିଲା ଭିଡ଼ିଓ, ସେତେବେଳେ ତୁମେମାନେ ସବୁ କୁଆଡ଼େ ଯାଇଥିଲ? ଯଦି ବି ତୁମେ କହୁଛ ସେ ଶୋଧୁଥିଲା, ଗାଳି କରୁଥିଲା, XYZ ଯାହା ବି, ତ ତୁମେମାନେ ଯାଇଥିଲ ସବୁ କୁଆଡ଼େ? ଛାଡ଼। ଆଉ ରହିଲା ଖରାପ କ'ଣ ହେଲା, ଦେଖ, ମୋର ଗୋଟେ ରିକ୍ୱେଷ୍ଟ ଆମର ମ୍ୟାଡ଼ାମକୁ, ପୋଲିସ ମ୍ୟାଡ଼ାମକୁ, କି ଚ୍ୟାନେଲ୍ ଆପଣ ମେଲ୍ କରିକି ଚିଠି କରିକି ଡିଲିଟ୍ କରିଦେଲେ, ଠିକ୍ ଅଛି। ଆଜି ଦେଖିଲି ସେ ନ୍ୟୁଜ୍ଟା, ବହୁତ ଦୁଃଖ ଲାଗିଲା ହେଲା। କାହିଁକିନା SB Balasore ଯେଉଁ ଟ୍ୱିଟର୍ ମାନେ ପେଜ୍ ଅଛି, ସେଥିରେ ମଧ୍ୟ ପୋଷ୍ଟ କରାଯାଇଛି। ଦୁଃଖ ଲାଗିଲା ବହୁତ ଦେଖି, କେଉଁଠି ନା କେଉଁଠି ଗୋଟେ ମନ ଭିତରୁ ଆଶା ଭାଙ୍ଗିଗଲା ଚ୍ୟାନେଲ୍ ବ୍ୟାକ୍ ହେବାର। ତ ଯେମିତି ମୁଁ କହିଥିଲି ବ୍ୟାକ୍ ହେବ ବୋଲି, ବଟ୍ ସେତେ ବି ରିଟ୍ୱିଟ୍ ଆସିଲାନି। କାହିଁକିନା ଯଦି କିଏ ବଡ଼ ୟୁଟ୍ୟୁବର୍ ଚାହାନ୍ତେ, ବହୁତ ସାରା ଟ୍ୱିଟ୍ ହୁଅନ୍ତା, ରିଟ୍ୱିଟ୍ ହୁଅନ୍ତା, ତାହେଲେ କିଛି ହେଇପାରନ୍ତା। ବଟ୍ ମୋ ଦ୍ୱାରା ତ ବହୁତ ସାରା ଖରାପ କମେଣ୍ଟ ଫମେଣ୍ଟ ବହୁତ ସାରା ପଡ଼ିଲା। ସେ ଛାଡ଼, ତୁ ଇଏ ସିଏ ଛାଡ଼, ସେଟା କହିବିନି। କିନ୍ତୁ ମ୍ୟାଡ଼ାମକୁ ମୋର ଏତିକି ରିକ୍ୱେଷ୍ଟ, ଭଲ ଭାବରେ ପ୍ରପର୍ ଇନଭେଷ୍ଟିଗେସନ୍ ହେଇଥାନ୍ତା, ତାପରେ ଆପଣ କିଛି ଯଦି ଆକ୍ସନ୍ ନେଇଥାନ୍ତେ ଚ୍ୟାନେଲ୍ ଉପରେ, ମୁଁ କହୁଛି। ତ ଦେଖ, ଭୁଲଟା ଭୁଲ, ଠିକ୍ଟା ଠିକ୍। ଯଦି ସେମିତି କିଛି ଭୁଲ ଅଛି, ଆଉ ଗୋଟେ କଥା ଏଇଠି ମଧ୍ୟ କହିବି, ଯେଉଁ 3,50,000 ଟଙ୍କା ଆକାଉଣ୍ଟରୁ ସିଜ୍ କଲା ଗଲା ଉଦିତ ଭାଇର, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ସେ ଯେମିତି ବି ଇନକମ୍ କରୁ, କ୍ରାଇମ୍ ତ କରିକି ଇନକମ୍ କରିନି ନା, ତ ସେଇଟା ବି ସିଜ୍ କରିବାଟା କେଉଁଠି ନା କେଉଁଠି ମୋତେ ବହୁତ ଦୁଃଖ ଲାଗୁଛି ସେ ଜିନିଷଟା ଭାବିଲେ ଏବେ। କାହିଁକିନା ଏବେ ଗୋଟେ ଲାଇଭ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ଭାଇରାଲ୍ ହେବାର ଦେଖିଲି, ଯେଉଁ ସୋନାଲି ଦିଦି ନା କ'ଣ, ସୋନାଲି ପରିଡ଼ା ନା କ'ଣ, ସେ ଦିଦିଙ୍କର, ସେ କହୁଥିଲେ କି ଉଦିତର ଏବେ ବି ଲୋନ୍ ଅଛି, ବୁଝିପାରୁଛ? ତ କେଉଁଠି ନା କେଉଁଠି ଗୋଟେ ଦେଖ, ୟୁଟ୍ୟୁବରେ ଏମିତି ନୁହେଁ କି ଲକ୍ଷେ ଲକ୍ଷ ଟଙ୍କା ଇନକମ୍ ହେଇଯାଏ, ବୁଝିପାରୁଛ? ହୁଏ, କିନ୍ତୁ ୟୁଟ୍ୟୁବ୍ ଅପେକ୍ଷା ସ୍ପନ୍ସରସିପ୍ରେ ବହୁତ ଇନକମ୍ ହୁଏ। ଆଉ ୟୁଟ୍ୟୁବ୍ ଉଦିତ ଭାଇର ଯେହେତୁ ରୋଷ୍ଟିଂ ଚ୍ୟାନେଲ୍, ତ ତାର ପ୍ରାୟ ଭିଡ଼ିଓ ଦେଖିବ ୟେଲୋ ଡଲାର ଶୋ କରୁଥିବ। ତ ୟେଲୋ ଡଲାର ଶୋ କଲେ ଇନକମ୍ଟା ସେତେ ହୁଏନି, ପ୍ରାୟ ବହୁତ କମ୍ ହେଇଯାଏ ଇନକମ୍, ବହୁତ କମ୍। କାହିଁକିନା ରୋଷ୍ଟିଂ ଚ୍ୟାନେଲ୍ ଯେହେତୁ, ତ ସେତେ ବି ରିଭେନ୍ୟୁ ଜେନେରେଟ୍ ହୁଏନି, ବୁଝିପାରୁଛ? ତ ଯଦି ବି ୟୁଟ୍ୟୁବରୁ ସିଏ କହୁଛ ଠିକ୍ ଅଛି, ଲକ୍ଷ ଲକ୍ଷ ଟଙ୍କା କମାଉଥିଲା, ତ ଲକ୍ଷ ଲକ୍ଷ ଟଙ୍କା କମାଇବାଟା ଇଜି ନୁହଁ ବାବା। ସେ ସ୍ପନ୍ସରସିପ୍ରୁ କିଛି ନିଏ ଇନକମ୍। ଯଦି ବି ସେ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା, ଲୋନ୍ କରିଥିଲା କ'ଣ ପାଇଁ? ଏବେ ଲୋନ୍ ସେ କିସ୍ତି ସୁଝା ହେବ କେମିତି? ତା ପାଖରେ ଆଉ କିଛି ସଂସ୍ଥା ନାହିଁ ରେ ବାବା ଇନକମ୍ କରିବାର, ନା ତା'ର କିଛି ଏମିତି ମାନେ ବ୍ୟାକ୍ ସାଇଡ଼୍ ବିଜନେସ୍ କିଛି ଅଛି? କିଛି ନାହିଁ। ବାସ୍ ୟୁଟ୍ୟୁବ୍ରୁ ଭିଡ଼ିଓ ବନାଏ, ରୋଷ୍ଟ କରେ କାହାକୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଆପଣ ସମସ୍ତେ ଦେଖିଥିବେ। ଯଦି କେଉଁ ପୁଅ ନିଜ ବାପା ମାଆକୁ ନେଇକି ଅନାଥ ଆଶ୍ରମ ଛାଡ଼ିଦେଲା, ଖାଇବାକୁ ଦେଲାନି, ତାହେଲେ ତାକୁ ରୋଷ୍ଟ କରେ, ହେତୁବାଦୀମାନଙ୍କୁ ରୋଷ୍ଟ କରେ, ଯିଏ ଯେମିତି ହୁଏ ସବୁ ଚାଲିଥିଲା ମଝିରେ ଯେଉଁ ଟ୍ରେଣ୍ଡ, ତୁମେ ଜାଣିଥିବ, ମୁଁ ନାଁ କହିବିନି, ତାକୁ ନେଇକି ରୋଷ୍ଟ କରେ। ମାନୁଛି ବହୁତ ଟିକେ ଗାଳି ଗୁଳିଆ କରେ, କିନ୍ତୁ ଠିକ୍ କଥାରେ ରୋଷ୍ଟ କରେ। ବାସ୍ ମାନୁଛି ବହୁତ ହାର୍ଡ଼ ଗାଳି ହେଇଯାଏ ଟିକେ, ବଟ୍ ସେଥିରେ ହିଁ ଲୋକମାନେ ତାକୁ ଭଲ ପାଇବା ଦେଇଥିଲେ ସେ ସତ କଥା ଘଟଣାରେ। ଏମିତିରେ କ୍ରାଇମ୍ ସହିତ ତା ଚ୍ୟାନେଲ୍ ସହିତ କିଛି ବି ଲିଙ୍କ ନାହିଁ ହେଲା।
ଆଉ ଯେଉଁ ସିଜ୍ କରାଗଲା ଟଙ୍କାଟା, ମୁଁ କହୁଥିଲି ଏବେ କି ଆପଣ ଯାଇକି ଗୋଟେ ଥର ଦେଖନ୍ତୁ, ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ପଇସାଟା ଆସିଛି କେଉଁଠୁ। 3,50,000 ଟଙ୍କା ତା ଫ୍ୟାମିଲି ଏବେ କରିବ କ'ଣ, ବୁଝିପାରୁଛ? କେତେବେଳେ ସେଇଟା ଭାବିଛନ୍ତି ଆପଣମାନେ? ଗାଳି କରିଦେଉଛ, ଆସିକି ପଳାଉଛ ହେଟର୍ସ ମାନେ କି ଯିଏ ବି ହଉ। ତ ମୋର କହିବା କଥା, ତା ବ୍ୟାଙ୍କ ଆକାଉଣ୍ଟଟା ଚେକ୍ କରାଯାଉ, ଷ୍ଟେଟମେଣ୍ଟ ସବୁ ଚେକ୍ କରାଯାଉ, ପଇସା ଆସିଛି କେଉଁଠୁ। ଯଦି ବି କ୍ରାଇମ୍ରୁ କିଛି ବ୍ଲାକ୍ ମନି ଆସିଥିବ, ତ ମୁଁ ସମସ୍ତେ ରାଜି ଆମେ କି ନାଇଁ ତା ଆକାଉଣ୍ଟ ସିଜ୍ କରାଯାଉ କି ଆକାଉଣ୍ଟ ବ୍ଲକ୍ କରାଯାଉ, ସବୁ ଏକ୍ସ ୱାଇ କିଛି ବି। ତ ସେ ପଇସାଟା ନିଜ ମେହନତରେ ସେ ଇନକମ୍ କରୁଥିଲା, ଆଇଦର ସେ ଲୋନ୍ ପଇସା ହେଇଥିବ, କିଛି ବି ହେଇଥିବ, ତ ସେଇଟା ବି ସିଜ୍ କରିଦିଆଗଲା। ଯେହେତୁ ସେ କ୍ରାଇମ୍ରେ ଅଛି, ଠିକ୍ ଅଛି। ମୋବାଇଲ, ବାଇକ୍, ସେ ବାଇକ୍ ନେଇକି ଯାଇଥିଲା, ତାକୁ ସିଜ୍ କରାଗଲା। ମୋବାଇଲ ତା ପାଖରେ ଅଛି, ସିଜ୍ କରାଗଲା। ବଟ୍ ଗୋଟାଏ କଥା ଏଇଠି ଆପଣଙ୍କୁ କହିବି, ଯେଉଁ ପୁଅଟି ଆମର, ଯେଉଁ ପିଲାଟି ଗୁଳି ବାଜିଥିଲା, ଦେଖୁଛ, ବହୁତ ନିରୀହ ପିଲା ନା, ବୁଝିପାରୁଛ? କମ୍ ଏଜ୍ର ପିଲା, ଖାଲି କହିଥିଲା ଉଦିତ ଅନଟ୍ୟାଲେଣ୍ଟେଡ଼ ଗାଇ ଗୁଳି ମାରିଦେଲା, ଇଏ ସିଏ, ମୁଁ ତା ଫ୍ୟାନ୍। କିନ୍ତୁ ବାବାରେ, ସେ ଚାହିଁଥିଲା ଆଉ କାହାକୁ ବି ଗୁଳି ମାରି ପାରିଥାନ୍ତା, ତାକୁ କାହିଁକି ମାରିଲା? ସେମିତି କିଛି ଦେଖ, ଗୋଟେ ହାତରେ କେତେବେଳେ ତାଳି ବାଜେନି, ସମସ୍ତେ ଜାଣିଛନ୍ତି ଏଇଟା ଭଲ ଭାବରେ। ଯେଉଁ ଜିନିଷ ଦେଖିବାକୁ ଯାଇତେ ନା, ସେ ଜିନିଷ ସେମିତି ହେଇନଥାଏ ରିଏଲରେ, ବୁଝିପାରୁଛ? ସେମିତି କିଛି ହେଇଛି ବୋଲି ଏମିତି କିଛି ଆକ୍ସନ୍ ନିଆଯାଇଛି ଉଦିତ ଭାଇ ତରଫ ମାନେ ପକ୍ଷରୁ। କିନ୍ତୁ ଏପର୍ଯ୍ୟନ୍ତ ବି ସେ ରିପୋର୍ଟ ଆସିନି। ବାସ୍ ଗୋଟାଏ ପକ୍ଷରୁ ଶୁଣାଗଲା, ଯାହା ବି ନ୍ୟୁଜ୍ ହେଇଗଲା, ଯାହା ବି ହେଇଗଲା ହେଇଗଲା, କିନ୍ତୁ ଅପର ପକ୍ଷରୁ କିଛି ଶୁଣାଯାଇନି, ସେ ରିପୋର୍ଟ କିଛି ଆସିନି, ଗୁଳି କିଏ ମାରିଛି କ'ଣ ନାହିଁ, ସାଙ୍ଗମାନେ କିଏ ମାରିଥିବେ, ଇଏ ଯାଇଥିବ କାଳେ, ଯେମିତି ପୂର୍ବଥରକ ଭଳିଆ। ତ ସେମିତି ସେଇଭଳିଆ କଥା ହେଲା। ଆଉ ସମସ୍ତେ ଏଇ ଟାଇମ୍ରେ କହିଲେ ଭାଇ ଗାଳି କରୁଛି, ଇଏ କରୁଛି, ସିଏ କରୁଛି, ଭିଡ଼ିଓରେ ଚ୍ୟାନେଲଟା ବି ଡିଲିଟ୍ ହେଇଗଲା। ସମସ୍ତେ ଖୁସି ହେବେ। କେବେ ଭାବିଛ 4 ବର୍ଷ ପରିଶ୍ରମ ଏତେ ସହଜରେ 4 ଦିନରେ କୁଆଡ଼େ ପଳେଇଲା? ଯିଏ କଷ୍ଟଟା କରିଥିବ, ଷ୍ଟ୍ରଗଲ୍ଟା କରିଥିବ ନା ୟୁଟ୍ୟୁବ୍ ଆସିକି, ଭାଇ ସିଏ ଜାଣିଥିବ। ସିରିୟସଲି କହୁଛି, କାନ୍ଦ ଲାଗୁଛି ସେ କଥା କହିଲେ, କାହିଁକି ନା ମୁଁ ବି 3-4 ବର୍ଷ ହେଲା ୟୁଟ୍ୟୁବ୍ ଷ୍ଟ୍ରଗଲ୍ କରୁଛି। ସତ କଥା ଭାଇ, ମାନେ ଯିଏ କଷ୍ଟଟା କରିଥିବ ନ ଖାଇ ନ ପିଇକି, ସେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ସୁଟ୍ କରିବା, କଣ୍ଟେଣ୍ଟ କ୍ରିଏଟ୍ କରିବା, କଣ୍ଟେଣ୍ଟକୁ ସ୍କ୍ରିପ୍ଟ କରିବା, ବୁଝିପାରୁଛ? ତ ଭାବୁଛ କି ସେ ଭିଡ଼ିଓ ଆସିକି ଯେଉଁ ରୋଷ୍ଟ କରିଦିଏ ମନ ଇଚ୍ଛାରେ? ନା ରେ ବାବା, ତାକୁ ବି ସ୍କ୍ରିପ୍ଟ ରୋଷ୍ଟ କରିବା ପାଇଁ ସ୍କ୍ରିପ୍ଟ ଭାବିବାକୁ ପଡ଼େ, କେଉଁଠି କେମିତି ରୋଷ୍ଟ କଲେ ଭଲ ଲାଗିବ, ଟିକେ ଲୋକମାନଙ୍କୁ ମଜା ଲାଗିବ। ସେ ଗାଳିଗୁଲା କରେ, ବଟ୍ ସେଟା ବି ତାର ଥାଏ ଟାଇମିଂ, ତାକୁ ବି ସ୍କ୍ରିପ୍ଟ ବଗେରା କରିବାକୁ ପଡ଼େ, ବୁଝିପାରୁଛ? ଆଉ ଯେଉଁ ଖାତା କଲମ ଦେଖୁନ, ଏଇଟା ବି ମୁଁ ଯେତେବେଳେ ଭିଡ଼ିଓ ଆସେ ସ୍କ୍ରିପ୍ଟ କରେ, କେମିତି କ'ଣ କରିବି। ବେଳେବେଳେ କିଛି ମାନେ ଟପିକ୍ ମନକୁ ଆସିଲା, ତାକୁ ନୋଟ୍ କରିଦିଏ ମୁଁ। ତ ସେଇଭଳିଆ ଯିଏ ଯାହାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସିଏ ଜାଣିଥିବ କେତେ କଷ୍ଟ କରିବାକୁ ପଡ଼େ ୟୁଟ୍ୟୁବକୁ ନେଇକି, ବୁଝିପାରୁଛ? ତ ଏମିତି କହିଲେ ତ ବହୁତ କିଛି ଘଟଣା ଅଛି ଯେଉଁଟାକି ଦୁଃଖ ଲାଗିବ, ଦୁଃଖ ଲାଗୁଛି ୟାର। ଏମିତି ସବୁ ନ୍ୟୁଜ୍ ଦେଖିକି ଚ୍ୟାନେଲ୍ ଡିଲିଟ୍ ହେଇଗଲା, ଆଶା ବି କେଉଁଠି ନା କେଉଁଠି ଆସ୍ତେ ଆସ୍ତେ ମରିଯାଉଛି, କାହିଁକିନା ଆମେ ଯାହା ଚାହିଁଥିଲେ ସେତିକି ରିଟ୍ୱିଟ୍ ହେଲାନି ଆମ ମେଲ୍, ସରି, ଟ୍ୱିଟର୍ ପୋଷ୍ଟ। ଆଉ କ'ଣ, ଏଇସବୁ ନ୍ୟୁଜ୍ ଦେଖିକି ମନ ଭାଙ୍ଗି ଯାଉଛି କେଉଁଠି ନା କେଉଁଠି। ଆଉ ସେ ପୋଲିସ ମ୍ୟାଡ଼ାମଙ୍କ, SP Balasore ଯେଉଁ ଟ୍ୱିଟର୍ ପେଜ୍ ଅଛି, ସେଠି ମଧ୍ୟ ଯେଉଁ ପୋଷ୍ଟ ହେଇଛି ଆଜି, ତ କେଉଁଠି କେଉଁଠି ଏସବୁ ଦେଖିକି ମନ ଭାଙ୍ଗି ଯାଉଛି। ଠିକ୍ ଅଛି, ଗୋଟେ କଥା ଶୁଣ, ଠିକ୍ ଅଛି, ଚ୍ୟାନେଲ୍ ଯଦି ବ୍ୟାନ୍ ହେଇଗଲା ଆସିବନି, ଠିକ୍ ଅଛି। ଆପଣମାନେ ସମସ୍ତେ ଗାଳି ଗୁଲା କରୁଛନ୍ତି ଯେ ଝାଡ଼ା, ଯଦି ପୋଲିସ କେସ୍ ଏଇଟା, ତାହେଲେ ତ ହଁ ଠିକ୍ ଅଛି, ଚ୍ୟାନେଲ୍ ଆସିବନି, କିନ୍ତୁ ତା ଫେସ୍ ଭ୍ୟାଲ୍ୟୁ କେହି ନେଇପାରିବେନି, ମନେ ରଖ ଓଡ଼ିଶାରେ। ଆଉ ଯେତିକି ଭାଇରାଲ୍ ଥିଲା, ଯଦି ବି ଆସେ, ସେ ରିପୋର୍ଟ ଆସିଲା ପରେ ତା ଡବଲ୍ ଭ୍ୟୁ ଯିବ, ଡବଲ୍ ଭାଇରାଲ୍ ହେବ, ଏଇଟା ମନେ ରଖ। ହେଟର୍ସମାନଙ୍କ ପାଇଁ ଏଇଟା ମୁଁ କହୁଛି, ଯେଉଁମାନେ ଆସି ଗାଳି କରୁଛ, ଠିକ୍ ଅଛି, ସେ ଗାଳି କରିବନି, ଆଉ କମେଇଦେବ। ଆସିଥିଲା, ଚ୍ୟାନେଲ୍ କାଟିଦେଲ, ଠିକ୍ ଅଛି, ରିପୋର୍ଟ ମାରିକି ଯାହା ବି କିଛି ଭଲ ମନ୍ଦ କହିକି, କିନ୍ତୁ ଆଉ ଥରେ ଆସିବ ଭାଇ, ତା ତ ଭ୍ଲଗ୍ ଚ୍ୟାନେଲ୍ ଅଛି, ପୁଣି ନୂଆ ଚ୍ୟାନେଲ୍ ବନେଇବ, ଆଉ ଏତେ ସାରା ଭଲ ପାଇବା ମିଳିବ, ଦେଖିବ 2 ଦିନରେ 1 ଲାଖ ସବସ୍କ୍ରାଇବର ହେବ। ମୁଁ ଗ୍ୟାରେଣ୍ଟି ସହ କହୁଛି, ଯଦି ଆସେ ଉଦିତ ଭାଇ, ଏଇଟା ହିଁ ସତ କଥା। 2-3 ଦିନରେ 1 ଲାଖ ହିଟ୍ କରିବାଟା ହିଁ ସତ। ଆଉ ଯେଉଁ 6 ଲକ୍ଷ ହେଇଥିଲା 4 ବର୍ଷରେ, ମୋର ଆଶା ଗୋଟାଏ ବର୍ଷରେ ବି ସେତିକି ଆମେ କମ୍ପ୍ଲିଟ୍ ହେଇଯିବ, ଆମେ କରିପାରିବା। ସବୁ ଭାଇ ଭଉଣୀମାନେ ଏତିକି ସାରା ଭଲ ପାଇବା ତାର ଅଛି ନା ସମସ୍ତଙ୍କ ପ୍ରତି, ଓଡ଼ିଶା ଲୋକମାନେ ଏତେ ସାରା ଭଲ ପାଇବା ତାକୁ ଦେଉଥିଲେ ଉଦିତ ଭାଇକୁ, ଗୋଟାଏ ବର୍ଷରେ ବି ସେତିକି ଆଚିଭମେଣ୍ଟ ହେଇପାରିବ, ଆଗ ଅପେକ୍ଷା ଡବଲ୍। ବାସ୍, ଆଉ କିଛି କହୁନି। ବାସ୍, ଏଇସବୁ ଜିନିଷ ଦେଖି ବହୁତ ଦୁଃଖ ଲାଗିଲା, ଭାବିଲି ଆପଣଙ୍କ ସହ ସେୟାର କରିଦେବି। ପୁଣି ତୁମେ ଆସି କେତେ ଜଣ ହେଟର୍ସ ଆସିବ, ଆରେ ତୋର କିଛି କାମ ଧନ୍ଦା ନାହିଁ, ପୁଣି ସେ ଉଦିତ ଭାଇକି ନେଇକି ଭିଡ଼ିଓ ବନଉଛୁ, ତୋର କିଛି କଣ୍ଟେଣ୍ଟ ନାହିଁ, ତ ଇଏ ସିଏ ଫ୍ୟାମିଲିକୁ ନେଇ ଗାଳି, ଇଏ ସିଏ। ଭାଇ, ସମସ୍ତଙ୍କୁ କହୁଛି, ତମ ଘରେ ମା ଭଉଣୀ ଅଛନ୍ତି, ସବୁ ଜିନିଷ ଏକ୍ସଟ୍ରାରୁ ଲିମିଟ୍ କ୍ରସ୍ ହେଇଯାଏ ଯଦି ନା, ତ ତମମାନଙ୍କ ପ୍ରତି ଆକ୍ସନ୍ ନେବାକୁ ମୋତେ ବି ବେଶୀ ଟାଇମ୍ ଲାଗିବନି। ରିଏଲ୍ ଆଇଡ଼ିରୁ ଯେଉଁମାନେ ଆସିକି କମେଣ୍ଟ କରୁଛ, ସିରିୟସଲି। ତ ବାସ୍, ଆଉ କିଛି କହୁନି, ବାସ୍ ଯେଉଁମାନେ ଆସିକି ଯାହା କହୁଛ କୁହ। ଆଉ ଏଇ ଜିନିଷଟା ଦେଖିକି ବହୁତ ଦୁଃଖ ଲାଗୁଛି। ବାସ୍ ଅପେକ୍ଷା ଅଛି ରିପୋର୍ଟ କେବେ ଆସିବ, ଉଦିତ ଭାଇର କ'ଣ ପୁଣି ନ୍ୟାୟ ହେବ। ଦୁଃଖ ଲାଗୁଛି ସବୁ ଜିନିଷଟା ଭାବିକି, ଆଶା କେଉଁଠି ନା କେଉଁଠି ମରିଯାଉଛି। ଛାଡ଼, ଆଉ କିଛି କହିବିନି। ବାସ୍ ଏମିତି ତ କହିଲେ ଦୁଃଖ ବହୁତ କିଛି ଅଛି ଉଦିତ ଭାଇ ବିଷୟରେ, ତା ଲାଇଫ୍ ଷ୍ଟୋରି ବହୁତ ଦୁଃଖ କାହାଣୀ। ବାସ୍ ଯିଏ କଷ୍ଟ କରୁଛି, ଯିଏ ଦୁଃଖ ସେଇ ଜିନିଷ ମାନେ ସେଇ ଟାଇମ୍ଟା ଦେଇକି ଆସିଛି, ସିଏ ଜାଣିଛି କେତେ ଦୁଃଖର କଥା, ଦୁଃଖର କାହାଣୀ। ଛାଡ଼, ଆଉ କିଛି କହୁନି, ରହୁଛି, ନୂଆ ଭିଡ଼ିଓରେ ଦେଖାହେବ। ବାସ୍ ଭଲ ପାଇବା ସପୋର୍ଟ ସେମିତି ରଖିଥାନ୍ତୁ ଉଦିତ ଭାଇ ପ୍ରତି।